Friends, welcome to Soni's Odia Kitchen. ସାଙ୍ଗମାନେ, ମୁଁ ଆଜି ଆଉ ଗୋଟେ ରେସିପି ନେଇକି ଆସିଛି। ସେଇଟା ହେଉଛି, ଏବେ ସନ୍ଧ୍ୟା ଟାଇମ୍, 5ଟା ବାଜିଲାଣି, ତ କିଛି ଗୋଟେ ଟିଫିନ୍ ପୁଅ ପାଇଁ ବନେଇବାକୁ ପଡ଼ିବ। ତ ସେଇଟାରେ ମୁଁ ନେଇଯାଇଛି ଅଟା। ଅଟାକୁ ନେଇକି ମାନେ ସବଜିକି ନେଇକି, ପନିପରିବାକୁ ନେଇକି ଗୋଟେ ରେସିପି। ତ ଗୋଟେ ଚଟଣି କରିଦେବି, ଟମାଟୋ ଆଉ ପିଆଜ, କଞ୍ଚା ଲଙ୍କା, ରସୁଣ, ଅଦା। ଆଗକୁ ବି ମୁଁ କଡ଼େଇରେ ପକାଇଲା ବେଳେ ମୁଁ ଦେଖେଇବି। ଆଉ ଏଇଟା ସବଜି ହେଉଛି କ୍ୟାପ୍ସିକମ୍ ଅଳ୍ପ ଟିକେ, ମଟର, ଗ୍ରୀନ୍ ମଟର ଅଳ୍ପ ଟିକେ, ଗାଜର ଗୋଟେ ଛୋଟଟେ, ବନ୍ଧାକୋବି ଟିକେ ଅଳ୍ପ, ହାଫ୍ ପିଆଜ ଗୋଟେ ଫାଳ, ଚାରି ପାଞ୍ଚଟା ରସୁଣ ଆଉ ଛୋଟ ଖଣ୍ଡେ ଅଦା, ଏସବୁକୁ କାଟି ଦେଇଛି। ତାକୁ ଏଥିରେ ଛୋଟ ଛୋଟ କରିକି କୁଚି କରିଦେବା। ଯେହେତୁ ବେଶୀ କୁଚି ହାତରେ ହେବନି, ତ ଏଥିରେ କୁଚି କରିଦେବା। ସାଙ୍ଗମାନେ, ଆମର କୁଚି ହେଇଗଲା। ଆମର କୁଚି ଆମର ଏଥିରେ ମୁଁ ପକାଇଦେବି ଅଟା। ଅଟାରୁ ଗୋଟେ ବାଟରୁ ଅଳ୍ପ ଟିକେ ରଖିଦେବି, ଯେହେତୁ ବେଶୀ ହେଇଯିବ। ଆମର ଏଥିରେ ସାଙ୍ଗମାନେ ପକାଇ ଦେଉଛି ଜିରା ଗୁଣ୍ଡା, ଆମର ଘରେ ବନେଇଥିବା ଗୋଟେ ମସଲା ପକାଇ ଦେଉଛି। ଏଥିରେ ଜିରା ଗୁଣ୍ଡା, ଧନିଆ ଗୁଣ୍ଡା, ସବୁ ପ୍ରକାର ମସଲା ମିଶିଛି। ଗରମ ମସଲା, ପାନମଧୁରୀ, ଜୁଆଣି, ସବୁକିଛି। ଏଇଟା ଚିଲି ଫ୍ଲେକ୍ସ କିଛିଟା ଦେଇଦେଉଛି। ଆମର ହେଙ୍ଗୁ ଟିକେ ଦେଇଦେଉଛି। ଦେଇଦେଉଛି ଲୁଣ, ଦେଇଦେଉଛି ବିଟ୍ ଲୁଣ ଟିକେ। ଟିକେ ଦେଇଦେବି ହଳଦୀ, ଯେହେତୁ ଆମର କଲର୍ ଆସିବା ପାଇଁ। ଆମର ଏଇଟା ରଖିଦେବା ଗୋଟେ ସାଇଡ଼୍ରେ, ପରେ ଗୋଳିବା। ଆମର ଲଗେଇଦେଲି ଗ୍ୟାସ୍। କଡ଼ାରେ ପକେଇଦେବି ତେଲ। ପକେଇଦେଲି ତିନି ଚାରିଟା ପିସ୍ତା ବାଦାମ, ଓ ସରି, ପିସ୍ତା ବାଦାମ, ଆଲମଣ୍ଡ, ପିସ୍ତା ବାଦାମ ନେଇ। ଏଇଟା ଟିକେ ଭାଜିଦେବା। ଭାଜି ହେଲା ପରେ ଆମର ପକେଇଦେବା କିଛିଟା ବାଦାମ। ଏଇଟା ଆକ୍ଚୁଆଲି ଭଜା ବାଦାମ। ଆଉ ଟିକେ ଭାଜିଦେବା। ହେଇଗଲା। ଆମର ଗୋଟେ ଚାମଚ ପକେଇଦେବି ରାଶି। ଗୋଟେ ଚାମଚ ପକେଇଦେବି ସୋଲା ଡାଲି। ଗୋଟେ ଚାମଚ ପକେଇଦେବି ନଡ଼ିଆ କୋରା। ସାଙ୍ଗମାନେ, ଏଇ ଚଟଣିଟା ଏତେ ଟେଷ୍ଟ ଲାଗେ, କୌଣସି ଦୋସା ହଉ, ଇଡ଼ଲି ହଉ, କିମ୍ବା ଏଇ ଯେଉଁ ଅଟାରେ, ମଇଦାରେ କିମ୍ବା ସୁଜିରେ ଯେକୌଣସି ବନେଇବେ, ତ ତାକୁ ବୁଡ଼େଇ ବୁଡ଼େଇ ଖାଇବା ପାଇଁ ଏତେ ଟେଷ୍ଟ ଲାଗେ। ସାଙ୍ଗମାନେ, ଗୋଟେ ଥର ଆପଣମାନେ ଚେଷ୍ଟା କରିବେ ଏମିତି ବନେଇବା ପାଇଁ।
ଦେଖିବେ, ବାରମ୍ବାର ବନେଇବାକୁ ଇଚ୍ଛା ହେବ। ଆକ୍ଚୁଆଲି ମୁଁ ଥରେ ବନେଇଥିଲି, ତ ସେଇଟା ମୋତେ ବାରମ୍ବାର କି ମୋ ପୁଅ କହୁଛି ସେଇ ଚଟଣି ବନେଇବ। ତ ସେଥିପାଇଁ ପ୍ରତ୍ୟେକ ଯେକୌଣସି ଜିନିଷ କଲେ ମୋର ଚଟଣି ଯଦି ଦରକାର ହୁଏ, ମୁଁ ଏମିତିକା ହିଁ ବନେ। ଆମର ଭାଜି ହେଇଗଲାଣି ସବୁ ଯାକ, ତ ଆମେ ପକାଇଦେବା ପିଆଜ, ଅଦା ରସୁଣ। ଅଦା ରସୁଣଟା ଆଗ ପକାଇଦେବା, କଞ୍ଚା ଲଙ୍କାଟା। ଟିକିଏ 1 ମିନିଟ୍ 30 ସେକେଣ୍ଡ ଭାଜି ହେଇଗଲେ, କଞ୍ଚାପଣଟା ପଳେଇଲେ ଆମର ପକାଇଦେବା ପିଆଜ। ପିଆଜଟା ଟିକିଏ ହାଲକା ଭାଜି ହେଇଗଲେ ଆମେ ପକାଇଦେବା ଟମାଟୋ। ଟମାଟୋଟା ଟିକିଏ ସଫ୍ଟ ହେଇଗଲେ ଆମେ ବାହାର କରିକି ଥଣ୍ଡା କରିକି ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଆମେ ପକାଇଦେବା ପିଆଜଟା। ଆମେ ଏଥିରେ ଟିକେ ଲୁଣ ପକାଇଦେବା, କାହିଁକିନା ସାଙ୍ଗମାନେ, ଆମର ପିଆଜଟା ଟିକେ ଟାଇମ୍ ଲାଗିବ, ସଫ୍ଟ ହେଇଯିବ ନହେଲେ। ଲୁଣଟା ଟିକେ ପକାଇଦେବା। ଦେଇଦେବା। ଆମର ପକାଇଦେବା ଟମାଟୋଟା। ପ୍ରାୟ ଏମିତି ଚଟଣି ଯଦି ବନେଇ ଦେଉଛି ମୁଁ, ମୋର 4-5 ଦିନ, 6 ଦିନ, ମାନେ ଗୋଟେ ସପ୍ତାହ ପଳାଉଛି ମୋ ପୁଅର। ଯେକୌଣସି ଜିନିଷରେ, କୌଣସି ଟିଫିନରେ ଖାଇବାକୁ ହେଲେ ତାକୁ ଭାରି ଟେଷ୍ଟ ଲାଗୁଛି। ଏବାରେ ମୁଁ ନେଇଯାଉଛି ଗୋଟେ ଦୁଇଟା ତେନ୍ତୁଳି, ତା'ର ଭିତରୁ ମଞ୍ଜିଟା ବାହାର କରିଦେଇଛି। ବହୁତ ଦିନ ହେଲା ସାଙ୍ଗମାନେ ଭିଡ଼ିଓ ବନେଇ ନଥିଲି, କୌଣସି ରେସିପି ବି କରୁନଥିଲି। ଯାହା ପାରିଲା ତାହା ମୋ ପୁଅ ଖାଇଦେଉଥିଲା, କାହିଁକିନା ମୁଁ ବହୁତ ପରିସ୍ଥିତି ଖରାପରେ ଚାଲିଥିଲା ମୋର, ତ ସେଥିପାଇଁ ମୁଁ ଆଉ କିଛି ବନେଇ ପାରୁନଥିଲି। ସିଏ ବି ଯାହା ଭୋକ ଲାଗିଲେ ଯାହା ହୁଏ, ମାନେ ଯାହା ପାରେ ଖାଇ ଦେଇଥାଏ। ମୋତେ ଆଉ କରିବାକୁ ବି ସମୟ ହେଉନଥାଏ କି ସେଇଭଳିଆ ଇଣ୍ଟରେଷ୍ଟ ବି ନଥାଏ ଯେ ମୁଁ ଭିଡ଼ିଓ ବନେଇବି କି ଭଲ ଭଲ ଆଇଟମ୍ କରିକିରି ମୋ ପୁଅକୁ ଖୁଆଇବି ବୋଲି। ତ ଏବେ ଯାହା ହଉ, ଠାକୁରଙ୍କ ଦୟାରୁ ମୁଁ ଟିକେ ମୋର ଟିକେ ଦୁଃଖଟା ଯାଇଛି, ତାପରେ ଆଉ ଟିକେ ଟିକେ ଅଛି। ଯେମିତି ହେଲେ ବି ତ ପିଲାଟା ପାଇଁ କରିବାକୁ ପଡ଼ିବ କୌଣସି ଖାଇବା ଜିନିଷ। ତ ଭାବିଲି ବନଉଛି ଯେମିତି ବନଉଛି, ତ ଭିଡ଼ିଓ ବନେଇକି ସାଙ୍ଗମାନଙ୍କ ପାଖକୁ ସେୟାର କରିବି, ତାହେଲେ ମନଟା ବି ଟିକେ ଭଲ ଲାଗିବ। ସାଙ୍ଗମାନେ, ଏଇଟା ଆମର ହେଇଗଲା। ଆମେ ଏଇଟାକୁ ଥଣ୍ଡା କରିବାକୁ ଦେବା। ଆମର ଏଇଟା ଘୋଳ ବନେଇବା। ଏଇ ରେସିପିଟା ସାଙ୍ଗେ ସାଙ୍ଗେ ମାନେ ଝଟପଟ ବନେଇବା ପାଇଁ ବହୁତ ସୁବିଧା ଲାଗେ। ବିଶେଷ କରି ମୁଁ ଏଇ ସନ୍ଧ୍ୟାବେଳଟା ଏଇଟା ବନାଏ, ଯେହେତୁ ମୁଁ ଟିକେ ମୋ ପରିସ୍ଥିତି ଭଲ ନଥିଲା, ତ ସମୟ ବହୁତ ଅଭାବ ଥିଲା, ତ ଏଇ ରେସିପିଟା ସାଙ୍ଗେ ସାଙ୍ଗେ ବନେଇକି ମୁଁ ଦେଇଦିଏ ତାକୁ। ଆଉ ଚଟଣିଟା ଏକବାର କଲେ ତ ପଳାଏ, ପ୍ରାୟ ସପ୍ତାହଟେ ପଳାଏ। ପରିବା ବି ଟିକେ ରଖିଦେଇଥାଏ ମୁଁ, ଆଜି ଆଉ ରଖିବାକୁ ବି ମନେ ପଡ଼ିଲାନି, କଥାରେ କଥାରେ ମିଶେଇଦେଲି ସବୁ। ସାଙ୍ଗମାନେ, ଏଇଟା ଆମେ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିବା, ଥଣ୍ଡା ହେଇଯାଇଛି। ଏଥିରେ ପକାଇ ଦେଉଛି ମୁଁ ବିଟ୍ ଲୁଣ ଟିକେ, ଯେହେତୁ ବିଟ୍ ଲୁଣଟା ମୋ ପୁଅ ଖାଇବା ପାଇଁ ବେଶୀ ପସନ୍ଦ କରେ, ତ ବିଟ୍ ଲୁଣ।
ଆମର ଚଟଣି ହେଇଗଲା ରେଡ଼ି। ଆମର ଏଥିରେ ଆଉ ଟିକେ ପାଣି ଦେଇକି ଧୋଇକି ଏଥିରେ ମିଶାଇଦେବା। ଏଥିରେ ଆମେ ଦେଇଦେବା ଫୁଟଣ। ଆମର ଟିକେ ମିଶାଇଦେବା ଏଇଟାରେ। ଆମର ସବୁ ପ୍ରକାର ଫ୍ଲେଭର ଏଥିରେ ଆସିବ, ପ୍ଲସ୍ ଟିକିଏ ମାନେ ଆମ୍ବିଳି ଆମ୍ବିଳି ବହୁତ ସୁନ୍ଦର ଲାଗୁଛି। ଟିକେ ଆଉ ଲୁଣ ଦରକାର। ଲୁଣଟା ଯାହାର ଯେମିତି ଟେଷ୍ଟ ଅନୁସାରେ ଲୁଣଟା ଦେବା କଥା। ଆମର ଫୁଟଣ ଦେବା ପାଇଁ ନେଇଯିବା ତେଲ। ମୁଁ ଏବେ ତେଲ ପକାଇଦେଲି ସାଙ୍ଗମାନେ। ପକାଇଦେଲି ସୋରିଷ, ପକାଇଦେଲି ଶୁଖିଲା ଲଙ୍କା। ଆମର ଚଟଣିଟା ଏମିତି ହେବା ଦରକାର, ବେଶୀ ବହଳା ନାହିଁ, ବେଶୀ ପତଳା ବି ନାହିଁ। ଏଥିରେ କିଏ କିଏ ଭେରସିଙ୍ଗା ପତ୍ର ବି ଦେଉଛନ୍ତି, କିନ୍ତୁ ଦେଲେ ବି ଭଲ ଲାଗିବ। ମୋ ପୁଅକୁ ଟିକେ ଭଲ ନାହିଁ ଭେରସିଙ୍ଗା ପତ୍ର ବାରମ୍ବାର ବାହାର କରିବା, ବିରକ୍ତି ହେଉଛି, ସେଥିପାଇଁ ମୁଁ ଆଉ ଭେରସିଙ୍ଗା ପତ୍ର ଦେଲିନି। ଆମର ଏଇବାରେ ଫୁଟଣଟା ହେଇଗଲା, ଆମେ ଏବେ ଦେଇଦେବା। ହେଇଗଲା ସାଙ୍ଗମାନେ ଚଟଣି। ଆମର ଏବେ ରେଡ଼ି କରିଦେବା ଅଟାର ଦୋସା, ଯେଟା ପୁରନପୁରୀ ବୋଲି କହୁଛନ୍ତି। ଆମର ଟିକେ ବଟର ଆଉ ଟିକେ ତେଲ ପକେଇଦେଲି। ଆମର ପକେଇଦେବା ଅଟା ଗୋଳାଟା। ଆମର ଉପରେ ଟିକେ ତେଲ ପକେଇଦେବା। ଆମର ହେଇ ଆସିଲାଣି। ଅଟାରେ ତିଆରି ନା ସାଙ୍ଗମାନେ, ବହୁତ ନରମ ହେଇଥାଏ, ତ ଭାଙ୍ଗିଯିବ ବୋଲି ମୁଁ ଓଲଟେଇ ଦେଲି। ତାୱା ସହ ପଲଟେଇଲେ ଆଉ ଭାଙ୍ଗିବାର ସମ୍ଭାବନା କମ୍। ହାଲକା ଯଦି ବଟର ଦେଇଦେବ ନା ସାଙ୍ଗମାନେ, ଏତେ ଟେଷ୍ଟ, ମାନେ ଏତେ ଟେଷ୍ଟ ବି ଲାଗୁଛି, ଆଉ ଏମିତି ବି ବନା ହେଉଛି ନା, ଏତେ ସେଣ୍ଟଟା ନାକକୁ ଆସୁଛି ନା, ବଢ଼ିଆ ଲାଗୁଛି। ଏମିତି ବି ସାଦା ତେଲରେ କଲେ ବି କିଛି ଖରାପ ନାହିଁ, ବଢ଼ିଆ ଲାଗୁଛି। କିନ୍ତୁ ବଟର ଯେହେତୁ ପିଲାମାନେ ବଟର ଖାଇବାକୁ, ଛୋଟ ପିଲା ହଉ, ବଡ଼ ସମସ୍ତେ, ବଡ଼ ଲୋକ ମଧ୍ୟ ଖାଇବାକୁ ବେଶୀ ଇଣ୍ଟରେଷ୍ଟ, ଭଲ ଭଲ ଲାଗେ ପାଟିକି। ତ ଆମର ହେଇଗଲା, ଗୋଟେ ବନେଇଦେଲି। ଆକ୍ଚୁଆଲି ତେଲରେ ପକେଇଲେ ବଟରଟା ଠିକ୍ ରହେ, ନହେଲେ ପୋଡ଼ି ଯାଉଛି, ମାନେ ଉଡ଼ି ଯାଉଛି। ଫାଷ୍ଟ ପାଳି ସେଥିପାଇଁ ମୁଁ ତେଲ ଆଗ ପକେଇଥିଲି। ସାଙ୍ଗମାନେ, ହେଇଗଲା। ମୋର ସନ୍ଧ୍ୟା ସମୟର ଟିଫିନ୍ କିମ୍ବା ସକାଳେ ମଧ୍ୟ ଏମିତି ବନେଇକି ଖାଇପାରିବେ। ସାଙ୍ଗମାନେ, ମୋର ଯଦି ଏ ରେସିପି ଗୁଡ଼ାକ ଭଲ ଲାଗୁଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ଦେବେ ଆଉ ସବୁବେଳେ ଦେଖିବାକୁ ଚେଷ୍ଟା କରିବେ ପ୍ଲିଜ୍, ସମୟ ବାହାର କରିକି। ରହୁଛି, ଗୁଡ଼୍ ଇଭିନିଂ, ଟାଟା।